ହାତ ଭଲ ହେଇଯିବ, ତା ହାତଟା ଆଗ ଭଳି କାମ କରିବ?
ହଁ, କିନ୍ତୁ ଏଥିପାଇଁ ଅନେକ ଟଙ୍କା ଦରକାର।
କେତେ ଟଙ୍କା ଦରକାର ହବ? ଯେତେ ଟଙ୍କା ଦରକାର ହବ ମୁଁ ସେ ଟଙ୍କା ଯୋଗାଡ଼ କରିବି।
ଏତେ ଟଙ୍କା ତମେ ପାଇବ କୋଉଠୁ?
ପୁରୁଷ ପୁଅ ହେଇଛି, କଣ ମୋ ଚାନ୍ଦିନୀ ନାଗି ମୁଁ ଏତିକି କରିପାରିବିନି?
ଏଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଦିଲ୍ଲୀରୁ ଡାକ୍ତର ସ୍ୱତନ୍ତ୍ର ଚିକିତ୍ସା କରିବେ।
ହଁ? ହଁ, ମୁଁ ଯୋଗାଡ଼ କରିବି, ହେଲେ ମୋ ଚାନ୍ଦିନୀର ହାତଟା ଭଲ ହେଇଯିବା ଦରକାର।
ସେ ପ୍ରତିଶ୍ରୁତି ମୁଁ ଦେଇସାରିଛି। ଏତେ ଟଙ୍କା ଯୋଗାଡ଼ ଉପରେ କଥା ରହିଲା, ମୁଁ ଆସୁଛି, ଟଙ୍କା ଯୋଗାଡ଼ ହେଲେ ଜଣେଇଦବ।
ଏ ସୁରଜା, ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ କହିଲୁ? ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ? କାହିଁକି ମୋ ପାଇଁ ଏତେ ଦିବା ସ୍ୱପ୍ନ ଦେଖୁଛୁ କହିଲୁ? ଆରେ ମୁଁ ଯେମିତି ଅଛି ଠିକ ଅଛି, ତୋ ହାତ ଦିଟା ଅଛି ମାନେ ମୋ ପାଖରେ ମୋର ଆଉ କଣ ଦରକାର କହିଲୁ?
ଏ ତୁ ଏମିତି ପାଗଳି ପରି ଗପ ନା। ତୁ କଣ ଚାହୁଁନୁ ତୋ ହାତ ଦିଟା ଭଲ ହେଇଯାଉ? ତତେ ରାଜକୁମାର ତତେ ରାଜକୁମାର ହେଇ।
ଆରେ ସୁରୁଜା, ତୁ ମୋ ପାଇଁ ଏତେ ସ୍ୱପ୍ନ ବା ଦେଖୁଛୁ କାହିଁକି? ତୁ କଣ ଜାଣିନୁ, ଗରିବ ମାନଙ୍କ ପାଇଁ 1000 ଟଙ୍କାରେ ହଜାରଟି ସ୍ୱପ୍ନ। 2 ଲକ୍ଷ ଟଙ୍କା ପାଇଁ ଆଖି ଆମର କୋଉଠୁ ପାଇବ?
ତୁ ଜମାରୁ ବ୍ୟସ୍ତ ହନା, ସେ ଦାୟିତ୍ୱ ମୋର। ମୁଁ ଯାହା ସପନ ଦେଖିଛି ସବୁ ଗୋଟି ଗୋଟି ପୁରା କରିବି।
ହେଲେ କେମିତି? ହେଲେ ତୁ କେମିତି ପୁରା କରିବୁ, ମୁଁ ସେଇ କଥା ଭାବୁଛି।
ଆଉ ମୋ ସପନ?
ହେଲେ ପଦନା ଭାଇ, ତୋର ପୁଣି କି ସପନ?
ଏଇ ଚାନ୍ଦିନୀ, ଏଇ ଚାନ୍ଦିନୀର ସେକ୍ସି ଜବାନୀ।
ଏଇ ପଦନା ଭାଇ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ହଁ ବେ, ହଁ ବେ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏ ଟୋକିକୁ ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ମତେ ପ୍ରେମ ଜର ହେଇଯାଇଛି।
ପଦନା ଭାଇ, ଆମେ ସିନା ଗୋଟେ ମା ପେଟର ଭାଇ ଭଉଣୀ ନୁହେଁ, ହେଲେ ମୁଁ ପରା ତୋତେ ଭାଇ ଭଳିଆ ମାନେ। ତୋ ଭଉଣୀ ବିଷୟରେ ତୋତେ ଏମିତି କହିବା ପାଇଁ ତୋତେ ଟିକେ ସରମ ଲାଗୁନି?
ହ୍ୟାଲୋ, ସରମ ଲାଗିଲେ ଗରମ ହେବି କେମିତି?
ଏ ପଦନା ଭାଇ,
ଆଉ ଗରମ ନହେଲେ ତୋର ସେକ୍ସି ଜବାନୀ ମୁଁ ପାଇବି କେମିତି?
ପଦନା ଭାଇ, ଚାନ୍ଦିନୀ ବିଷୟରେ ଆଉ କିଛି ବି କହିଲେ ନା ମୁଁ ଭୁଲିଯିବି ତୁମ ଭାଇ ବୋଲି।
କି ଭାଇ ବେ, କେନ୍ତା ଭାଇ? ମୋ ମା ତୋତେ ମତେ କଣ ଗୋଟିଏ ଗରବରୁ ଜନ୍ମ?
ପଦନା ଭାଇ, ଆମେ ଗୋଟେ ଗର୍ଭରୁ ଜନ୍ମ ନହେଲେ ବି କଣ ହେଲା, ଆମେ ପରା ଗୋଟେ ବାପା ପାଖରେ ବଢିଛେ। ଗୋଟିଏ ମଣିଷକୁ ଆମେ ବାପା ବୋଲି ଡାକୁଛେ, ସେତିକି କଣ ଆମ ପାଇଁ ଯଥେଷ୍ଟ ନୁହେଁ?
ବନ୍ଦ କର, ବନ୍ଦ କର ବେ ଶାଲି। ଆଜି ତୋ ସାଥିରେ ମୋର ବାସର ରାତି ହବ, ଲୁଡୁ ଖେଳିବି ଲୋ। ହ୍ୟାଲୋ, ଆ
ପଦନା ଭାଇ,
ଯାବେ ଯାବେ ଶାଲା, ଏ ଟୋକି ସାଥିରେ ମତେ ଅୟସ କରିବାକୁ ଦେ।
ପଦନା ଭାଇ, ତୁ ମୋ ପାଖକୁ ଆସେ ମୁଁ କହୁଛି, ତା ନହେଲେ ମୋ ତତଲା ନିଶ୍ୱାସରେ ତୁ ଜଳିଯିବୁ।
ଏ ଶାଲି, ଅଗଲ ବଗଲ କହି ମୋ ମୁଣ୍ଡଟାକୁ ଖରାପ କରନା। ଆଜି ତୋ ସାଥିରେ ଆଜି ବାସର ରାତି କରିବି,
ଏ ପଦନା ଭାଇ,
ତାପରେ ତୋତେ ନେଇ ମୁଁ ଚାମୁଣ୍ଡା ପାଖରେ ଛାଡ଼ିଦେବି।
ପଦନା ଭାଇ, ମୁଁ କହୁଛି ମୋ ପାଖକୁ ତୁ ଜମା ଆସେନି।
ହ୍ୟାଲୋ, ଆ
ମୁଁ କହୁଛି ମୋ ପାଖକୁ ଆସେନି ଜମାରୁ।
ହ୍ୟାଲୋ, ଆ ମୁଁ ତୋତେ ଆଜି।
ତୁ ଆଉ ତୋ ହାତରେ ଗୁଡ଼କ, ତାମାନେ ତୁ ମତେ
ଆଇନକୁ କଥା ଦେଇ ଆସିଛି। ଆରେ ତୋର କଟା ମୁଣ୍ଡକୁ ମୁଁ ଆଇନକୁ ଭିଡେଇ ଦେବି।
ନାଇଁ ନାଇଁ ରେ ବାବୁ, ମୁଇଁ ତୋର ପୁତା ଅଛି, ତୁଇ ମତେ ମାରି ପାରିବୁନି।
ମୋର ଘୁଡ଼କିର ତାଳ ସହିତ ତାଳ ମିଶାଇ ନାଚବେ ପତନା କେଲା। ଆରେ ତୁଇ ଯେତେ ସମୟ ନାଚୁଥିବୁ ମୁଇଁ ତତେ କିଛି କରିବିନି। ଆଉ ତୁଇ ଯେତେବେଳେ ନାଚି ନାଚି ଥକି ପଡ଼ିବୁ, ମୋର ଏ କୁଟାରୀଟା କଣ କରିବ?
ବା ବା, ଚାନ୍ଦିନୀ, ବା କୋଉଠି?
ଏ ବା, ତୁ ତାକୁ ମାରିଦେଲୁ?
ନେ ରେ ନେ ପୋଲିସ ବାଲା, ଆରେ ଉଧର୍ସ ମନୁଷ୍ୟକୁ ତୋ ଆଇନ ଯୋଉ ଶାସ୍ତି ଦେଇପାରିଲାନି, ମୁଁ ବା ହେଇ ତାକୁ ଶାସ୍ତି ଦେଇଛି, ଶାସ୍ତି।
ବା, ତୁ ଗୋଟେ ଖୁନି, ତୁ ଗୋଟେ ଆସାମୀ, ତୁ ଆଜି ସଜା ପାଇବୁ ବା।
ଆରେ ମୁଁ କଣ ମନା କରୁଛି? ତୋ ଆଇନ ପାଖରେ କେତେ ସଜା ଅଛି ମତେ ଦିଏ, ନାଇଁ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ।
ଏଟାକୁ ଯେତେ ଶୀଘ୍ର ପାରୁଛ ଏଇଠୁ ନେଇଯାଅ, ତା ନହେଲେ ଆମେ ସୁଖ ଶାନ୍ତିରେ ଜମା ବି ରହିପାରିବାନି।
ଏ ଲୋକଟା ଆମକୁ ବି ମାରିଦବ। ଚାଲ ଚାନ୍ଦିନୀ, ଆମେ ଏ ଘର ଛାଡ଼ି ଚାଲି ପଳେଇବା।
ନାଇଁ ଭାଇ, ଆରେ ତମେ ମାନେ ଘର ଛାଡ଼ି ଚାଲିଗଲେ ଏ ଢିଅଟା ମୋର ନଷ୍ଟ ହେଇଯିବ ରେ। ଆରେ ତମେ ବରଂ ଏଠି ଥାଅ, ମୁଁ ବରଂ ଚାଲି ଯାଉଛି। ଆରେ ବିରାଜ, ମୁଁ ଆସାମୀ ଖୁନି, ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ତୋର ଥାନାକୁ ତୁ ନେଇ ଚାଲ।
କନେଷ୍ଟବଳ, କନେଷ୍ଟବଳ, ଏ କଟା ମୁଣ୍ଡଟାକୁ ସିଜ୍ କର, ଆଉ ଏ କଟୁରୀଟାକୁ ବି ସିଜ୍ କର। ଏ ପଲିଥିନରେ ଏ କଟା ମୁଣ୍ଡକୁ ପ୍ୟାକ୍ କର।
ଆରେ ମତେ ଆଜି ଆନନ୍ଦ ଲାଗୁଛି ରେ, ଏ ଧେନୁଆ କେଲା ଜୀବନ ଆଜି ଧନ୍ୟ ହେଇଯାଇଛି। ଆରେ କାହିଁକି ଜାଣିଛୁ? ଆରେ ଯୋଉ ବିରାଜକୁ ପୋଲିସ ଅନେଇ ବୋଲି, ଆଜି ସେଇ ପୋଲିସ ବାଲା ଆଜି ତା ହାତରେ ହ୍ୟାଣ୍ଡକଫ ପକେଇ ତାକୁ ଥାନାକୁ ନେଇଯିବ।
ତୁ ଯାହାକୁ ନେଇ ଗର୍ବ କରୁଛୁ, ମୁଁ ତାକୁ ଘୃଣା କରେ ବା। ମୁଁ ତତେ ଆଜି ଛାଡ଼ିବିନି ବା, ମୁଁ ତତେ ଆଜି ସଜା ଦେବି।
ତତେ ଆମେ ଭଗବାନ କରି ପୂଜା କରୁଥିଲୁ, ହେଲେ ତୁ ଦେବତା ନୁହେଁ, ତୁ ଗୋଟିଏ ରାକ୍ଷସ।
ଆରେ ଏ ଦୁନିଆରେ ଆମେ କହୁଥିଲୁ ଯଦି କିଏ କେବେ ମଣିଷ ଦେଖିନ ତାହେଲେ ଦେଖିବ ଆସ, ସିଏ ହଉଛି ଆମ ବା ଧେନୁଆ କେଳା, ଯିଏ ଆମ ଭଳି ତିନିଟା ପିଲାକୁ ରାସ୍ତା କଡ଼ରୁ ଆଣି ପାଳି ପୋଷି ମଣିଷ କରିଛି। ହେଲେ ଆଜି ମୁଁ କହୁଛି, ତୁ ଗୋଟାଏ ମଣିଷ ନୁହଁ, ତୁ ହଉଛୁ ଗୋଟେ ଅମଣିଷ।
ତମେ ମାନେ ସେମିତା କୁହ ନା ରେ।
ତମେ ମାନେ ସେନ୍ତା କହିଲେ ମୋ ଛାତି ଭିତରଟା କୋରେଇ ହେଇ ଉଠୁଛି। ଆରେ ଜହର ଖାଇ ମରିଯିବାକୁ ଇଚ୍ଛା ହଉଛି। ଓରେ ପିଲା।